ଗୁଣୁପୁର ନିର୍ବାଚନ ମଣ୍ଡଳୀ ନୂତନ ବିଧାୟକଙ୍କୁ ଗୁଡ଼ାରୀ କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ନିର୍ବାଚନରେ ବିଜୟ ଲାଭ ପରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସି ଓ ବ୍ଲକ କଂଗ୍ରେସ ପକ୍ଷରୁ ଗୁଣୁପୁର ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଓ ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବ ଗୌଡ଼ଙ୍କୁ ଗୁଡ଼ାରୀ ଶ୍ରୀଗୁଡ଼ା ଛକ ନିକଟରେ କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଉକ୍ତ ସମ୍ବର୍ଦ୍ଧନାକୁ ଗୁଡ଼ାରୀ ଏନ୍ଏସିର ଟାଉନ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପତି ଏବଂ ଗୁଡ଼ାରୀ ବ୍ଲକ ଏମ୍ପି ରିପ୍ରେଜେଣ୍ଟେଟିଭ ପେଦିନା ରାମେଶଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ଯୋଗ ଦେଇଥିଲେ ଗୁଡ଼ାରୀ ଏନ୍ଏସି ଓ ବ୍ଲକର ବହୁ ଦଳୀୟ କର୍ମୀ ଓ ଗୁଡ଼ାରୀ ଅଞ୍ଚଳରେ ବରିଷ୍ଠ ନେତା କେ ରାମକୃଷ୍ଣ ଏବଂ ବାବୁରାଓ। ସେଭଳି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସାଧାରଣମାନେ ଗୁଡ଼ାରୀ ଅଞ୍ଚଳର ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଭାବ ଓ ଗୁଡ଼ାରୀ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ବା ଅଧ୍ୟକ୍ଷ ନଥିବା ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ବିଷୟରେ ଶ୍ରୀ ବିଧାୟକଙ୍କୁ ଜଣାଇଥିବା ବେଳେ ନିର୍ବାଚନରେ ବିଜୟ ଲାଭ ପରେ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ।
ଗୁଣପୁର MLA। ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମେ ବିଜୟ ଲାଭ କଲା ପରେ ଆମେ ଗୁଡ଼ାରେ ଆମର ରାଲି କରାଗଲା। ଆଜି ବହୁତ ବହୁତ ବଡ଼ ବ୍ୟବଧାନରେ ଆମେ ବିଜୟ ଲାଭ କଲୁ। ଏସବୁ ଶ୍ରେୟ ଆମର ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଉ ମୁଖ୍ୟତଃ କରିକି ଆମ ଯେଉଁ ଗୁଡ଼ାରୀ NAC ଆଉ ଗୁଡ଼ାରୀ ବ୍ଲକ, ବହୁତ ବହୁତ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ଆମ ବିଜୟ ବହୁତ ମାନେ 15 ବର୍ଷ ପରେ ଆମେ ଏଇଠି ବିଜୟ ଲାଭ କଲୁ, କଂଗ୍ରେସ ନିଜର ଗଡ଼ ଫେରି ପାଇଲୁ।
ଗୁଡାରୀ ପାଇଁ କ'ଣ ରହିବ ଆଜ୍ଞା ଆପଣଙ୍କର ଅବଦାନ ଆଗାମୀ ଦିନରେ?
ନିଶ୍ଚୟ ଭାବରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରାହେବ। ଆଲୋଚନା କଲା ପରେ ବହୁତ ଯେଉଁ ସମସ୍ୟା ଅଛି, ସେମାନଙ୍କ ସହିତ ଆଲୋଚନା କଲା ପରେ ଏହି ପଦକ୍ଷେପ ନେବୁ।
ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟି ଜାଗାରେ ଆମେ ପଛରେ ଅଛୁ ଆଜ୍ଞା।
ନିହାତି, ମୁଖ୍ୟତଃ ରହିଲା ଆମର ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟର ଡାକ୍ତର ଅଭାବ ରହୁଛି, ତା ଉପରେ ମଧ୍ୟ ବହୁତ ପଦକ୍ଷେପ।
ଆଉ ଗୋଟେ କଥା ଆଜ୍ଞା, ଆମର ଯେଉଁ +2 କଲେଜ ଅଛି, ଏଠି ଲେକ୍ଚରର ବି କିଏ ନାହାନ୍ତି, ସ୍ଥାୟୀ ଲେକ୍ଚରର। ଆ ଉପରେ କ'ଣ କରିବେ ଆଜ୍ଞା?
ନିଶ୍ଚୟ ଭାବେ ପରିଦର୍ଶନ କରାଯିବ। କଲା ପରେ କ'ଣ ସବୁ ଅସୁବିଧା ଅଛି ଜାଣିଲା ପରେ ଯାଇକି ଆମେ ସେ ତା ଉପରେ ପଦକ୍ଷେପ ନେବୁ।
ଧନ୍ୟବାଦ।
ଗୁଡ଼ାରୀରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।